ଗାଉଛୁ, ଯୀଶୁ ମୋ ସାଙ୍ଗରେ ରହିଲେ ଯଥେଷ୍ଟ, ମୁଁ ତୁମ ପଛରେ ରହିବି ପ୍ରଭୁ। ଯୀଶୁ ମୋ ସାଙ୍ଗରେ ରହିଲେ ଯଥେଷ୍ଟ, ମୁଁ ତୁମ ପଛରେ। Praise the Lord. ఎలాగ తిప్పి ఇలా తీసుకో, బుద్ధి తెచ్చు. Praise the Lord. Hallelujah. ଆଉ ଗୋଟେ ପ୍ରେରିତ ପୁସ୍ତକ 18:9 ପଢିବା।
ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ।
ରାତିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ପାଉଲ, ଭୟ କର ନାହିଁ।
ନୀରବ ନ ରହି କଥା କୁହ।
ନୀରବ ନ ରହି କଥା କୁହ।
କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
ଆମେ ତୁମ ସାଙ୍ଗରେ ଅଛୁ।
କୌଣସି ଲୋକ ତୁମର କ୍ଷତି କରିବାକୁ ତୁମକୁ ଆକ୍ରମଣ କରିବ ନାହିଁ।
କୌଣସି ଲୋକ କ୍ଷତି ଆକ୍ରମଣ କରିବ ନାହିଁ। ଭୟ କର ନାହିଁ, ଆମେ ତମ ସାଙ୍ଗରେ ଅଛୁ। ହାଲେଲୁୟା। କୌଣସି ଲୋକ ତମ କ୍ଷତି କରିବେ ନାହିଁ। ପଢନ୍ତୁ।
ଯେଣୁ ଆମ୍ଭର ଅନେକ ଲୋକ ଏହି ନଗରରେ ଅଛନ୍ତି।
ଆମର ଅନେକ ଲୋକ ଏଇ ନଗରରେ ଅଛନ୍ତି। ହାଲେଲୁୟା। ଅନେକ ଲୋକ ଏଇ ନଗରରେ ଅଛନ୍ତି। Praise the Lord. ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ। ଗୋଟେ କହୁଛନ୍ତି ଭୟ କର ନାହିଁ, ଦ୍ୱିତୀୟ ରହୁଛନ୍ତି ଆମେ ତୁମକୁ ପ୍ରୋଟେକ୍ସନ। ହାଲେଲୁୟା। ପ୍ରୋଟେକ୍ସନ, ଆମେ ତୁମ ସାଙ୍ଗରେ ଅଛୁ। ତୃତୀୟ ରହୁଛି ଏଇ ନଗରରେ ବହୁତ ଲୋକ ଆମର ଅଛନ୍ତି। Praise the Lord. ଯେତେବେଳେ ମଣିଷ ପ୍ରକୃତ ଭିଜନକୁ ଜାଣିପାରିବ, ପ୍ରକୃତ ଉଦ୍ଦେଶ୍ୟକୁ ବୁଝିପାରିବ, ତାହେଲେ ସେ କେବେ ବି ଭୟ କରିବ ନାହିଁ। ହାଲେଲୁୟା। ପ୍ରଭୁ କଣ କହିଲେ? ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ। ଏଇ ନଗରରେ ଅନେକ ଲୋକ ଆମ ଲୋକ ଅଛନ୍ତି। ଏଇ ନଗରରେ ଅନେକ ଲୋକ ଅଛନ୍ତି। ଏଇ ନଗରରେ ଅନେକ ଲୋକ ପ୍ରଭୁଙ୍କୁ ମତେ ଜାଣିବା ପାଇଁ, ମୋ ଠାରେ ବିଶ୍ୱାସ ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ତୁମେ ଏ ନଗରରେ ବାକ୍ୟ ପ୍ରଚାର କରିଲେ ସହସ୍ର ଲୋକ ତମ ପଛରେ ଆସିବେ, ତମର ଶିକ୍ଷା ଶୁଣିବେ, ତମର ବାକ୍ୟ ଶୁଣିବେ। ସେଥିପାଇଁ ତମେ ଭୟ କର ନାହିଁ। ଏଇଠି ପ୍ରଚାର କଲେ କିଏ କଣ କରିବେ, କିଏ ତମକୁ ଜେଲରେ ପୁରେଇବେ, କଣ କରିବେ, ଏ ବିଷୟରେ ତମେ ଭୟ କର ନାହିଁ। କାରଣ ଏ ନଗରରେ ଆମର ଲୋକ ଅଛନ୍ତି। ତମେ ଖାଲି ମୁଖ ଫିଟେଇକି କହିଲେ ଲୋକମାନେ ଶୁଣିବେ। ଶୁଣିକି ସେଇ କଥା, ସେଇ ବାକ୍ୟ ଶୁଣିକି ଆକର୍ଷଣ ହୋଇ ଯୀଶୁ ପ୍ରଭୁ ସତ୍ୟ ପରମେଶ୍ୱର ବୋଲି ବିଶ୍ୱାସ କରିବେ। ହାଲେଲୁୟା। Praise the Lord. ଯେଉଁମାନେ ଏଇ ପ୍ରକାର ବିଷୟକୁ ବୁଝିପାରିବେ, ସେଥିପାଇଁ ପାଉଲ ଏତେ ସାହସରେ କାମ କରିପାରିଲେ, ଏତେ ସାହସରେ କାମ କରିପାରିଲେ, କାରଣ ସେ ସବୁବେଳେ ପ୍ରଭୁଙ୍କ କାମ କରିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କାମ କରିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚିନ୍ତା କଲେ, ପ୍ରଭୁଙ୍କ ବିଷୟରେ ଭାବିଲେ। ଭୟ କର ନାହିଁ, ଏଇ ନଗରରେ ତମ ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ସେମାନଙ୍କୁ ସୁସମାଚାର ପ୍ରଚାର କରିବାକୁ ହବ, ସେମାନଙ୍କୁ ବାକ୍ୟ ପ୍ରଚାର କରିବାକୁ ହେବ। ସେମାନେ ଯୀଶୁଙ୍କ ନାମକୁ ସେମାନେ ଜାଣିବେ, ଜାଣିନାହାନ୍ତି। ତମେ କହିଲେ କିଏ କଣ କହିବେ ବୋଲି ତମେ ଭାବୁଛ? ତମେ କହିଲେ କିଛି କହିବେ ନାହିଁ, ତମ କଥାର ଆକର୍ଷଣ ହେଇକି ଆସିବେ। ଏ କଥା ଶୁଣିଲେ କିଏ ହେଲେ ଭୟ କରିବେ କି? ହାଲେଲୁୟା। ଏ କଥା ଶୁଣିଲେ କିଏ ହେଲେ ଭୟ କରିବେ ନାହିଁ। ବୋଲୋ ୟେସୁ ମସିହକୁ। ଭୟ କରିବେ ନାହିଁ। କାହିଁକି ମାନେ ଯିଏ ଯାଉଛି, ସେ ଯଦି କୋଉଠିକି ଯାଉଛି, କଣ ପାଇଁ ଯାଉଛି, ଗଲେ କଣ ହବ, ଯଦି କିଛି ଜାଣିପାରୁନି, ତାହେଲେ ସେ ଡିପ୍ରେସନ ହେଇଯିବ, ସେ ସସ୍ପେନ୍ସରେ ରହିଯିବ। ହାଲେଲୁୟା। ଗଲେ ମୋ ରାସ୍ତା କ୍ଲିୟର ଅଛି କି ନାହିଁ, ଗଲେ ମୋ କାମ ସକ୍ସେସ୍ ହବ କି ନାହିଁ, ଗଲେ ମୋ କାମଟା ସଫଳ ହେବ କି ନାହିଁ। ଯିବା ଲୋକ ଯଦି ସେ ଜାଣିବ, ମୁଁ ଗଲେ ମୁଁ ଏଇ ପ୍ରକାର କାର୍ଯ୍ୟ କରିପାରିବି, ମୁଁ ଗଲେ କୁଶଳ ପ୍ରାପ୍ତ ହେବି, ଆଗରୁ ଯଦି ଡିସାଇଡ ହେଇଯିବ, ହାଲେଲୁୟା, ଆଗରୁ ଯଦି ଡିସାଇଡ ହେଇଯିବ, ସେ ଭୟ କରିବ ନା, ସାହସିକ ହେବ। ଶୁଭାଗଲା ନାହିଁ? ସାହସିକ ହେବ। ହାଲେଲୁୟା। ଏମିତି କହିବାର ଅଛି। Praise the Lord. ସେ ସାହସିକ ହେବ। ଆଗରୁ ଯଦି ଜାଣି ଯାଉଛି ମୁଁ ଏ ସ୍ଥାନକୁ ଯିବି, ଏଇ ସ୍ଥାନକୁ ଗଲେ ଏଇ ସ୍ଥାନରେ ମତେ ଆଶୀର୍ବାଦ ପ୍ରାପ୍ତ ହେବି। ଏଇ ସ୍ଥାନକୁ ଗଲେ 200 ଲୋକ ଆତ୍ମା ଲାଭ କରିବି। ଏଇ ସ୍ଥାନକୁ ଗଲେ ମୁଁ କୁଶଳ ପ୍ରାପ୍ତ ହେବି। ଏଇ ସ୍ଥାନକୁ ଗଲେ ମୁଁ ଜୟ କରିବି, କିନ୍ତୁ ପରାଜୟ କରିବି ନାହିଁ। ହାଲେଲୁୟା। ମାନେ ସେ ଡରିବ ନା ଡରିବ ନାହିଁ? ଜମା ଡରିବ ନାହିଁ। Hallelujah, hallelujah. ଯର୍ଦ୍ଦନ ସମ୍ମୁଖରେ ନାଲି ସମୁଦ୍ର ମାଡ଼ି ଆସିଲେ ଭୟ ନାହିଁ, ବିଜୟ ଆମର। ହାଲେଲୁୟା। ପାଉଲ ଯାଉଥିଲେ। ପାଉଲ ଯାଉଥିବା ସମୟରେ ପାଉଲଙ୍କୁ ଟିକେ ଡିପ୍ରେସନ, ଟିକେ ସସ୍ପେନ୍ସ ଥିଲା। କିନ୍ତୁ ଗତ ରାତ୍ରିରେ ପ୍ରଭୁ ଯୀଶୁ ତାଙ୍କ ନିକଟକୁ ଯାଇକି, "ପାଉଲ, ତୁମେ ଭୟ କର ନାହିଁ, ମୁଁ ତୁମ ସାଙ୍ଗରେ ଅଛି।" ହାଲେଲୁୟା। ଭୟ କର ନାହିଁ, ମୁଁ ତୁମ ସାଙ୍ଗରେ ଅଛି। କିନ୍ତୁ ଏଇ ନଗରରେ ତୁମ ପାଇଁ ବହୁତ ଲୋକ ଅଛନ୍ତି, ମୋ ଲୋକମାନେ। ହାଲେଲୁୟା। ଖାଲି ବୁଣିବାଟା ବିଳମ୍ବ, ବୁଣିଲେ ପ୍ରଚୁର ଫଳ ଫଳିବ। ବୋଲ ୟେଶୁ ମସିହ। ହାଲେଲୁୟା। ଏହି ପ୍ରକାର ପ୍ରଭୁ ପାଉଲଙ୍କୁ କହିଲେ। ଆଉ ଥରେ ସେଇଟା ଶୁଣନ୍ତୁ ଧ୍ୟାନ ସହିତ, ଆଉ ଥରେ ଧ୍ୟାନ ସହିତ ଶୁଣନ୍ତୁ।
ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା
ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ।
ପାଉଲଙ୍କୁ କହିଲେ,
ଦର୍ଶନ ଦ୍ୱାରା ପାଉଲଙ୍କୁ କହୁଛନ୍ତି, ଭୟ କର ନାହିଁ,
ଭୟ କର ନାହିଁ, ନୀରବ ନ ରହି କଥା କୁହ।
ନୀରବ ନ ରହି କଥା କୁହ। କିଏ କଥା କହିଲେ କଣ କରିବେ ବୋଲି ନୀରବ ନ ରହି କଥା କୁହ।
କାରଣ ଆମ୍ଭେ ତୁମ ସାଙ୍ଗରେ ଅଛୁ।
କାରଣ ଆମେ ତୁମ ସାଙ୍ଗରେ ଅଛୁ।
କୌଣସି ଲୋକ ତୁମର କ୍ଷତି କରିବାକୁ
କୌଣସି ଲୋକ ତୁମକୁ କ୍ଷତି କରିବାକୁ ତୁମକୁ ଆକ୍ରମଣ କରିବ ନାହିଁ, କ୍ଷତି କରିବ ନାହିଁ, ଆକ୍ରମଣ କରିବେ ନାହିଁ।
ତୁମକୁ ଆକ୍ରମଣ କରିବ ନାହିଁ। ଯେଣୁ ଆମର ଅନେକ ଲୋକ ଏହି ନଗରରେ ଅଛନ୍ତି।
ଆମର ଅନେକ ଲୋକ ଏଇ ନଗରରେ ଅଛନ୍ତି। ଜୋର ସେ ତାଳି ମାରନ୍ତୁ। ହାଲେଲୁୟା। ଆମର ଅନେକ ଲୋକ ଏଇ ନଗରରେ ଅଛନ୍ତି। ହାଲେଲୁୟା। ମିରାକେଲ ହବ। ଖାଲି ପାଟି ଫିଟେଇଲେ ମିରାକେଲ ହେବ, ପ୍ରାର୍ଥନା କଲେ ମିରାକେଲ ହେବ। ହାଲେଲୁୟା। ଯୀଶୁଙ୍କ ନାମରେ ଛିଡା ହେଲେ ଏଇଟା ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ। Praise the Lord. Hallelujah. ସେଥିପାଇଁ କହୁଛନ୍ତି, ଭୟ କର ନାହିଁ, ମୁଖ ଖୋଲିକି କଥା କୁହ। ଏଇ ନଗରରେ ଆମର ଲୋକ ଅଛନ୍ତି। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ। ସେ ବାକ୍ୟ ଯୋଉଠି ବୁଣିଲେ ସେଇଠି ପ୍ରଚୁର ଫଳ ହେବ। ହାଲେଲୁୟା। ସେଇ ବାକ୍ୟ ଯେମିତି ବର୍ଷା ଯେମିତି ପଡ଼ିଲେ ଆଉ ରିପିଟ ଆଉ ଯିବ ନାହିଁ, ସେମିତି ବାକ୍ୟ ଯଦି ଗଲେ ଆଉ ଉଲ୍ଟା ଯିବ ନାହିଁ। ସେ ବାକ୍ୟ ସେ ଜୀବନରେ କାର୍ଯ୍ୟ କରିବ। ଏଇ ବାକ୍ୟ ଦୁଇ ଧାର ଖଡ୍ଗ ବୋଲି ବାକ୍ୟରେ ଲେଖା ଅଛି। ଈଶ୍ୱରଙ୍କ ବାକ୍ୟ ଦୁଇ ଧାର ଖଡ୍ଗ। ଏଥିପାଇଁ ପାଉଲଙ୍କୁ ଏଠି ସାହସ ଦଉଛନ୍ତି, ପ୍ରଭୁ ଯୀଶୁ ସାହସ ଦଉଛନ୍ତି, ଭୟ କର ନାହିଁ। ଯିଶାଇୟ ପୁସ୍ତକ 41:6 ପଢିବା। ଯିଶାଇୟ ପୁସ୍ତକ 41:6।
ସେମାନେ ପ୍ରତ୍ୟେକ ଆପଣା ପ୍ରତିବାସୀର ସାହାଯ୍ୟ କଲେ ଓ ସାହସିକ ହୋଇ ସାହସିକ ହୁଅ।
ସାହସିକ ହୋଇ ସାହସିକ ହୁଅ।
ହୁଅ ବୋଲି ପ୍ରତ୍ୟେକ ଆପଣା ଭାଇକି କହିଲେ।
ହାଲେଲୁୟା। ସେମାନେ ପ୍ରତ୍ୟେକଙ୍କୁ ପରସ୍ପରକୁ ସାହାଯ୍ୟ କରିଲେ। ପ୍ରତ୍ୟେକଙ୍କୁ ସାହାଯ୍ୟ କରି ସେମାନେ କଣ ହେଲେ? ମାନେ ସାହସିକ ହେଲେ। ହାଲେଲୁୟା। ବୋଲୋ ୟେଶୁ ମସିହ। କଣ ଲେଖା ହେଇଛି? ସେମାନେ ନା ଆମ୍ଭେମାନେ? ସେମାନେ। ବାକ୍ୟରେ ଲେଖା ହେଇଛି, ସେମାନେ ପରସ୍ପରକୁ ସାହାଯ୍ୟ କରିଲେ। ସେମାନେ ପରସ୍ପରକୁ ସାହାଯ୍ୟ କରି ସାହସିକ ହୋଇ ସାହସ ହେବା ପାଇଁ କହିଲେ। Praise the Lord. ଆଉଥରେ ପଢନ୍ତୁ।
ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ସାହାଯ୍ୟ କଲେ।
ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକୁ ସାହାଯ୍ୟ କଲେ। ପ୍ରତ୍ୟେକ ପ୍ରତିବାସୀକୁ ସାହାଯ୍ୟ କରିଲେ।
ଓ ସାହସିକ ହୁଅ ବୋଲି ପ୍ରତ୍ୟେକ ଆପଣା ଭାଇକି କହିଲେ।
ସାହସିକ ହୁଅ ବୋଲି ପ୍ରତ୍ୟେକ ଆପଣା ଭାଇକୁ କହିଲେ।
ଏହି ରୂପେ ସୂତ୍ରଧର ସ୍ୱର୍ଣ୍ଣ
ସାହସିକ ହୁଅ, ସାହସିକ ହେଲେ, ସାହସିକ ହୁଅ ବୋଲି ଆପଣା ଭାଇକୁ, ଆପଣା ଭଉଣୀମାନଙ୍କୁ, ପଡ଼ିଶୀ ଲୋକମାନଙ୍କୁ କହିଲେ। ଆମେ ସାହସିକ ହେଲେ, ଆଗେ ପ୍ରସ୍ତୁତ ସାହସିକ ହେଲେ, ସାହସିକ ହେଇ ଅନ୍ୟକୁ ସାହସ ଦେଲେ। ଏଇ ସାହସରେ ରୁହ, ଭୟ କର ନାହିଁ, ସାହସରେ ରୁହ, ପ୍ରଭୁ ଅଛନ୍ତି, ସାହାଯ୍ୟ କରିବେ। ସାହସିକ ହୁଅ, ଭୟ କର ନାହିଁ। Praise the Lord. ତ୍ରାସଯୁକ୍ତ ହୁଅ ନାହିଁ, ଉଦ୍ବିଗ୍ନ ହୁଅ ନାହିଁ, ହତାଶ ନିରାଶ ହୁଅ ନାହିଁ। Praise the Lord. ଏ ମହାମାରୀ ତମେ କିଛି କରିପାରିବ ନାହିଁ।
ଏ ରୋଗ ତମକୁ କିଛି କରିବ ନାହିଁ, ଏ ଅଭାବ ତମକୁ କିଛି କରିବ ନାହିଁ, କାରଣ ତମକୁ ଆଗରେ ବହୁତ ବଡ ଭିଜନ ଅଛି, ଆଗକୁ ତମେ ବହୁତ କିଛି କରିବାର ଅଛି। ହାଲେଲୁୟା। ଆଗରେ ତମେ ସମ୍ମୁଖରେ ଆହୁରି ହଜାର ହଜାର ଲୋକମାନେ ଦେଖିବ, ଆହୁରି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବ, ମୃତମାନେ ସଜୀବ ହେବା ଦେଖିବ, ଛୋଟ ଲୋକ ଚାଲିବା ଦେଖିବ, ପାଣି ଦ୍ରାକ୍ଷାରସ ହେବା ଦେଖିବ। ହାଲେଲୁୟା। ବୋଲ ୟେସୁ ମସିହ କୁ। ଆଗକୁ ତମେ ଆହୁରି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ଅଛି, ସେଥିପାଇଁ ତମେ ଭୟ କର ନାହିଁ। ହାଲେଲୁୟା। କାରଣ କଣ ହେଇଯିବ କି, କଣ ହେଇଯିବ କି, କଣ ଅସୁବିଧା ହବ କି, ମତେ କିଏ କୋଉ ପଟେ ମାରିଦେବ କି, ମୋ ପଇସା ନାହିଁ, ମୁଁ ଭୋକରେ ମରିଯିବି କି, ରୋଗ ଆସିଲେ ମରିଯିବି କି? ହାଲେଲୁୟା। ମୋ ପଛରେ କିଏ ନାହାନ୍ତି, ମୋ ଆଗରେ କିଏ ନାହାନ୍ତି, ମୋର କିଏ ବନ୍ଧୁବାନ୍ଧବ ନାହାନ୍ତି, ମୋର ନିଜର ଲୋକ କିଏ ଏମିତି ନାହାନ୍ତି, ମୁଁ ଏକୁଟିଆ। ହାଲେଲୁୟା। ହେଲେ ପ୍ରଭୁ କହୁଛନ୍ତି, କିଏ ନଥିଲେ ନଥାନ୍ତୁ, ପ୍ରଭୁ ମୁଁ ତମ ସାଙ୍ଗରେ ଅଛି। ହାଲେଲୁୟା। Praise the Lord. ପାଉଲକୁ ସାହସ ଦେଲେ। ପାଉଲ ସେ ସମୟରେ ଜଣେ ଥିଲେ। ଏ ଜଣେ ଥିବା ସମୟରେ ଏକୁଟିଆ ଯାତ୍ରା କରୁଛନ୍ତି, ଯାଉଛନ୍ତି, ତାକୁ ସୁସମାଚାର ପ୍ରଚାର କରିବାର ଆଶା ଅଛି, ଅନେକ ଆତ୍ମା ଲାଭ କରିବା ଆଶା ଅଛି, ଆହୁରି ଈଶ୍ୱରଙ୍କ ରାଜ୍ୟ ବିସ୍ତାର ହେବା ଆଶା ଅଛି। ପ୍ରଭୁଙ୍କ ରାଜ୍ୟ ବିସ୍ତାର ହେଲେ ପ୍ରଭୁଙ୍କ କାମରେ ବଢିବା, ଆହୁରି ବଢେଇବା, ଅନେକ ଲୋକମାନଙ୍କୁ ସାନ୍ତ୍ୱନା ଦେବା, ଅନେକ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା ଆଶା ଅଛି। ହାଲେଲୁୟା। ପ୍ରଭୁ ଦେଖିଲେ ଏତେ ଆଶା ଥିଲେ, ୟାକୁ ମୁଁ ଏତେ ସହଜରେ ଛାଡ଼ିବି ନାହିଁ। Praise the Lord. ଆଶା କରିବା ପ୍ରାଣକୁ ତୃପ୍ତ କରିବି। Praise the Lord. Hallelujah. କଣ କରିବି? ଆଶା କରିବା ପ୍ରାଣକୁ ତୃପ୍ତ କରିବି। Praise the Lord. ତମେ ଆଶା କରିଲେ ସେ ତୃପ୍ତ କରିବେ। Praise the Lord. ତମେ ଆଶା କର, ଖାଲି ଆଶା କର। ଜିଜସ୍ ବ୍ରେଡ ଫାୟାର ମିନିଷ୍ଟ୍ରି ଓଡ଼ିଶାରେ ବହୁ ବଂଶ ହେବ। ହାଲେଲୁୟା। ଆକାଶର ତାରା ତୁଲ୍ୟ ହେବ ଓ ସମୁଦ୍ରରେ ବାଲି ତୁଲ୍ୟ ହେବ। ଏହି ପ୍ରକାର ଆଶା କର, ଆଶା କର, ଆଶା କର। ହାଲେଲୁୟା। ଦିନେ ଆସିବ, ଏଇ ଜିଜସ୍ ବ୍ରେଡ ଫାୟାର ମିନିଷ୍ଟ୍ରି, ଏଇ ମଣ୍ଡଳୀ ପ୍ରଚୁର ବ୍ୟାପିବ ଜିଜସ୍ ବ୍ରେଡ ଫାୟାର ମିନିଷ୍ଟ୍ରି ଦ୍ୱାରା। ଏଇ ପ୍ରଭୁ ଯୀଶୁଙ୍କର ପ୍ରେମ ବ୍ୟାପିବ, ଯୀଶୁଙ୍କର ବାକ୍ୟ ବିସ୍ତାର ହେବ, ଶିଷ୍ୟମାନଙ୍କର ସଂଖ୍ୟା ବଢିବେ। ହାଲେଲୁୟା। ଏସବୁ ମୁଁ ଦେଖିବି, ଆଗକୁ ମୁଁ ଦେଖିବି, ଆଗକୁ ମୁଁ ଦେଖିବି। ହାଲେଲୁୟା। ଏମିତି ଯଦି ତମେ ଭାବିବ, ହାଲେଲୁୟା, ତାହେଲେ ତମକୁ କୌଣସି ମହାମାରୀ ତମକୁ କିଛି କରିପାରିବ ନାହିଁ। Praise the Lord. Hallelujah. ଆଉ ତମେ ଯଦି କହିବ ସେ ବଢିବ କି ନ ବଢିବ, ସେ କଣ ହେବ, ମୁଁ କେତେବେଳେ କଣ ହେବି, ମୋ ପାଇଁ କିଛି ଗ୍ୟାରେଣ୍ଟି ନାହିଁ କହିଲା ଭଳିଆ ବଞ୍ଚିଲେ କେତେବେଳେ ତମେ କ୍ରସ୍ କରିବ ଆମେ ଜାଣିପାରିବାନି। Praise the Lord. କିନ୍ତୁ ଗୋଟେ ଭିଜନ ରହିବ ତମର, ନାଇଁ ନାଇଁ, ଏଇ ସେବା କାର୍ଯ୍ୟରେ ମୁଁ ରହିବି। ଆଜି ଏଇ ସେବା କାର୍ଯ୍ୟକୁ ଏତିକି ବିସ୍ତାର ହେବାଟା ଦେଖିଛି, ଆଗାମୀ ଦିନରେ ୟାର 10 ଗୁଣ, ୟାର 30 ଗୁଣ, ୟାର 60 ଗୁଣ, ୟାର 100 ଗୁଣ ମୁଁ ଦେଖିବି। ହାଲେଲୁୟା। ଏମିତି ମୁଁ ଦେଖିବି କହିଲେ ତମେ ସେଇଦିନ ଦେଖିବା ପର୍ଯ୍ୟନ୍ତ କୌଣସି ଅସୁବିଧା ହେବ। ବାକ୍ୟରେ ଲେଖା ହେଇଛି, ପୂର୍ବପୁରୁଷ ମାନଙ୍କ ସମ୍ମୁଖରେ ପରମେଶ୍ୱର ଯୋଉ ପ୍ରତିଜ୍ଞା କରିଛନ୍ତି, ସେଇଟା ତମ ଜୀବନରେ ସଫଳ ନ ହେବା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ହାଲେଲୁୟା। Praise the Lord. ମୁଁ ତମକୁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ବୋଲ ୟେସୁ ମସିହ କୁ। ହାଲେଲୁୟା। ଏଇଠି ପାଉଲ ସେମାନଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ଏଇଠି ଲୋକମାନେ ପରସ୍ପରକୁ ପ୍ରେମ କରି, ପରସ୍ପରକୁ ସାହାଯ୍ୟ କରି, ପରସ୍ପର ଏମାନେ ନିଜେ ଆଗରେ ଶକ୍ତି ପ୍ରାପ୍ତ ହେଲେ, ଆଗରେ ଏମାନେ ସାହସ ପ୍ରାପ୍ତ ହୋଇ ଅନେକଙ୍କୁ କହୁଛନ୍ତି, ଆମେମାନେ ଅନେକଙ୍କୁ କହୁଛନ୍ତି, ସାହସ, ସାହସ ରୁହ, ସାହସ ରୁହ, ଦୁର୍ବଳ ହୁଅ ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ, ଉଦ୍ବିଗ୍ନ ହୁଅ ନାହିଁ, ହତାଶ ହୁଅ ନାହିଁ। ହାଲେଲୁୟା। ନିରାଶ ହୁଅ ନାହିଁ। ଏଇଟା ଲେଖା ହେଇଛି, ସେମାନେ ବି ଲେଖା ହେଇଛି। ସେମାନେ ମାନେ କିଏ? ଆଉ ଥରେ ପଢନ୍ତୁ।
ସେମାନେ ପ୍ରତ୍ୟେକ ଆପଣା ପ୍ରତିବାସୀର ସାହାଯ୍ୟ କଲେ।
ସେମାନେ ପ୍ରତ୍ୟେକ ଆପଣା ପ୍ରତିବାସୀକୁ ସାହାଯ୍ୟ କରିଲେ।
ଓ ସାହସିକ ହୁଅ ବୋଲି ପ୍ରତ୍ୟେକ ଆପଣା ଭାଇକି କହିଲେ।
ସାହସିକ ହୁଅ ବୋଲି ପ୍ରତ୍ୟେକ ଆପଣା ଭାଇକୁ କହିଲେ। ହାଲେଲୁୟା। ସେମାନେ ବି ଲେଖା ହେଇଛି। ଏମାନେ କିଏ? ଏମାନେ ବିଜାତି ଲୋକ, ଏମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ ନଥିବା ଲୋକ। ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଛନ୍ତି, ଗୋଟେ ଅବିଶ୍ୱାସୀ, ଗୋଟେ ଅନ୍ଧକାରରେ ଥିବା ଗୋଟେ ଜାତି ଏଭଳିଆ ସେମାନେ ପରସ୍ପରକୁ ପ୍ରେମ କରୁଛନ୍ତି, ପରସ୍ପରକୁ ସାହସ ଦଉଛନ୍ତି, ଭୟ କର ନାହିଁ, କିଛି ହବ ନାହିଁ। ହାଲେଲୁୟା। ଭୟ କର ନାହିଁ, ଏସବୁ କିଛି ହବ ନାହିଁ। ହେଲେ ସେମାନେ ବେଜାତି ଲୋକ ଯଦି ଏଭଳିଆ କହୁଛନ୍ତି, ଆମେ ଖ୍ରୀଷ୍ଟିଆନ ଲୋକମାନେ କହିବା ନା କହିବା ନାହିଁ? କେତେ ଲୋକ କହିବେ? ଆମେନ୍, ହାଲେଲୁୟା। କହିବା ନା କହିବା ନାହିଁ? Praise the Lord. ବେଜାତି ଲୋକଙ୍କ ବିଷୟରେ ଏଠି ଲେଖା ହେଇଛି। ଏ ବେଜାତି ଲୋକମାନେ କଣ କହୁଛନ୍ତି ମାନେ ଆମେ ସାହସିକ ହୋଇ ସେମାନଙ୍କୁ ସାହସ କହିବା। ଚାଲ, ଏ ସମୟରେ ଲୋକମାନେ ଭୟରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେବା, ସେମାନଙ୍କୁ ସାହସିକ କରିବା। ହାଲେଲୁୟା। ପ୍ରଭୁ ଯୀଶୁ ବି ସେଇଠି ସତ୍ୟ ସେନାପତି। ଇଏ ବିଶ୍ୱାସୀ ନା ଅବିଶ୍ୱାସୀ? ଦେଖିବାକୁ ଗଲେ ଇଏ ଜଣେ ଅବିଶ୍ୱାସୀ, ଦେଖିବାକୁ ଗଲେ ଇଏ ଜଣେ ବେଜାତି, ଇଏ ଜଣେ ସେଇ ଯିହୁଦୀ ଲୋକ ନାହିଁ। ସତ୍ୟ ସେନାପତି ଅଲଗା, ପ୍ରଭୁଙ୍କ ଠାରେ ପ୍ରଭୁଙ୍କୁ ନ ଜାଣିବା ଲୋକ ହେଲେ ବି ସେଇଠି କଣ କହୁଛି? ବିଶ୍ୱାସ କରୁଛି। ହାଲେଲୁୟା। ଯିଶାଇୟ ଭବିଷ୍ୟତ ବକ୍ତା ଏ ବିଜାତି ମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇ ବାଇବଲରେ ଲେଖିଛନ୍ତି। ପ୍ରଭୁ ଯୀଶୁ ସେଇ ସତ୍ୟ ସେନାପତିଙ୍କର ବିଶ୍ୱାସ ଦେଖିକି ବାଇବଲରେ ଲେଖିଛନ୍ତି। ହାଲେଲୁୟା। ଏମାନେ କିଏ? ମାନେ ବିଜାତି ଲୋକ, ପ୍ରଭୁଙ୍କୁ ଜାଣିନାହାନ୍ତି। ସେଭଳିଆ ଲୋକ ଯଦି ଏତେ ସାହସ ରହୁଛନ୍ତି, ପ୍ରଭୁଙ୍କୁ ଜାଣିବା ଲୋକ ମାନେ ସାହସ ହେବା ନା ଭୟ କରିବା? ହାଲେଲୁୟା। ସାହସ ହେବା ନା ଭୟ କରିବା? ସାହସ ହେବା। बोलो यीशु मसीह को। ଦେଖନ୍ତୁ, ପ୍ରେରିତ ପୁସ୍ତକ 27:23 ପଢିବା। ପ୍ରେରିତ ପୁସ୍ତକ 27।
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ,
ହଁ, ଈଶ୍ୱରଙ୍କ ଲୋକ,
ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ,
ଯାହାଙ୍କ ମଧ୍ୟରେ ମୁଁ ସେବା କରେ,
ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ।
ହାଲେଲୁୟା। ଯାହାଙ୍କର ମୁଁ ସେବା କରୁଛି ସେଇ ଦୂତ, ହାଲେଲୁୟା, ଏଇ ରାତ୍ରିରେ ମୋ ନିକଟକୁ ଆସିକି ଛିଡା ହେଇକି ମତେ କହୁଛନ୍ତି। ହାଲେଲୁୟା। ମୁଁ ଯାହାଙ୍କର ସେବା କରୁଛି, ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛି, ଯାହାଙ୍କ ଉପରେ ଦିବାରାତ୍ର ମୁଁ ନିର୍ଭର କରୁଛି, ତାହାଙ୍କର ସେଇ ଯୀଶୁ ପ୍ରଭୁଙ୍କର ଦୂତ ମୋ ପାଖରେ ଆସିକି ଛିଡା ହେଲେ। ଆଉ ଥରେ ପଢନ୍ତୁ।
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ,
ଯୋଉ ଈଶ୍ୱରଙ୍କ ଲୋକ,
ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ,
ଯାହାଙ୍କ ମଧ୍ୟରେ ମୁଁ ସେବା କରେ,
ତାହାଙ୍କର ଜଣେ ଦୂତ
ତାହାଙ୍କର ଜଣେ ଦୂତ
ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ,
ଏଇ ରାତ୍ରିରେ ମୋ ପାଖରେ ଛିଡା ହେଇକି କହିଲେ,
ପାଉଲ, ଭୟ କର ନାହିଁ।
ପାଉଲ, ଭୟ କର ନାହିଁ। ପାଉଲ, ଭୟ କର ନାହିଁ। ହାଲେଲୁୟା। ପରସ୍ପର କୁହ, ଭୟ କର ନାହିଁ। ପାଉଲଙ୍କୁ ସାନ୍ତ୍ୱନା ଦେବା ପରମେଶ୍ୱର ତମକୁ ସେ କହୁଛନ୍ତି, ଭୟ କର ନାହିଁ, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। ହାଲେଲୁୟା। Praise the Lord. ଏଇଠି କହୁଛନ୍ତି ଭୟ କର ନାହିଁ। ପାଉଲଙ୍କୁ ସେ ଗତ ରାତ୍ରିରେ ତାଙ୍କ ପାଖରେ ଛିଡା ହେଇକି, ଈଶ୍ୱରଙ୍କ ଦୂତ ପାଖରେ ଛିଡା ହେଇକି, ଭୟ କର ନାହିଁ ପାଉଲ। ପଢନ୍ତୁ ତା ତଳକୁ।
ପାଉଲ, ଭୟ କର ନାହିଁ।
ପାଉଲ, ଭୟ କର ନାହିଁ।
କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ।
କାଇସରଙ୍କ ସମ୍ମୁଖରେ ତମକୁ ଛିଡା ହେବାକୁ ହେବ।
ଆଉ ଦେଖ, ତୁମର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଅଛନ୍ତି।
Hallelujah. Praise the Lord. Paul କଣ ଭାବୁଥିଲେ ମାନେ ମତେ ଖାଲିରେ ଜେଲରେ ରଖିଲେ, ସୁସମାଚାର ପ୍ରଚାର କରିବା ପାଇଁ ବୋଲି ମତେ ଜେଲରେ ରଖିଲେ, ମୁଁ ଏକୁଟିଆ। ହାଲେଲୁୟା। ଭାବୁଥିବା ସମୟରେ ପ୍ରଭୁ କହୁଛନ୍ତି, ଗତ ରାତ୍ରିରେ ପାଉଲଙ୍କ ପାଖରେ ଛିଡା ହେଇ ପ୍ରଭୁଙ୍କ ଦୂତ କହୁଛନ୍ତି, କଣ କହୁଛନ୍ତି ମାନେ, ପାଉଲ, ଭୟ କର ନାହିଁ, ପାଉଲ, ଭୟ କର ନାହିଁ। Praise the Lord. ତମେ ଯାହାର ସେବା କରୁଅଛ ସେଇ ଜୀବିତ ପରମେଶ୍ୱର ମତେ ପଠେଇଛନ୍ତି, ତମେ ଭୟ କର ନାହିଁ, ତମେ ଭୟ କର ନାହିଁ। ଆଉ ଗୋଟେ କଥା କଣ କହୁଛନ୍ତି, ଯେତିକି ଲୋକ ସେଇ ଡଙ୍ଗାରେ ଯାତ୍ରା କରୁଛନ୍ତି ସେ ସମସ୍ତଙ୍କୁ ତୁମକୁ ମୁଁ ସମର୍ପଣ କରିଛି। ହାଲେଲୁୟା। ପ୍ରଥମରେ ହେଲା ଭୟ କର ନାହିଁ, ଦ୍ୱିତୀୟରେ କହୁଛନ୍ତି ଯେତିକି ଲୋକ ଇଏ 300-400 ଲୋକ ଡଙ୍ଗାରେ ଅଛନ୍ତି ସେ ସମସ୍ତଙ୍କୁ ତମ ହସ୍ତକୁ ମୁଁ ସମର୍ପଣ କରିଛି।
ତୃତୀୟ ବିଷୟ ହଉଛି କାଇସରଙ୍କ ନିକଟରେ ତମେ ଛିଡା ହେବାକୁ ହେବ। ବୋଲୋ ୟେସୁ ମସିହ କୁ। ବିଶ୍ୱାସ ଲାଗିଲେ ତାଳି ଜୋର ସେ ମାରନ୍ତୁ। ହାଲେଲୁୟା। ପ୍ରଥମରେ କଣ କହିଲେ? ଭୟ କର ନାହିଁ। ଦ୍ୱିତୀୟରେ କଣ କହିଲେ? ଯେତିକି ଲୋକ ଡଙ୍ଗାରେ ଅଛନ୍ତି, ସେ ସମସ୍ତଙ୍କୁ ତମ ହସ୍ତକୁ ସମର୍ପଣ। ତୃତୀୟ ରହୁଛି କାଇସରଙ୍କ ନିକଟରେ ଛିଡା ହେବାକୁ ପଡିବ। ହାଲେଲୁୟା। ମାନେ ପାଉଲ ଭୟ କରୁଥିଲେ ନା ଭୟ କରୁନଥିଲେ? ଭୟ କରୁଥିଲେ। Praise the Lord. ଭୟ କରୁଥିଲେ ବୋଲି ସେ ସମୟରେ ସେଭଳିଆ ଶବ୍ଦ ଆସିଲା। Praise the Lord. ମୁଁ ମାନେ ପ୍ରକୃତ ବିଷୟ ଭାବନ୍ତୁ ନାହିଁ ଯେ ଖାଲି ବିଶ୍ୱାସୀ ମାନଙ୍କୁ ଭୟ ଆସିବ, ପାଷ୍ଟର ମାନଙ୍କୁ, ପାଳକ ମାନଙ୍କୁ ଭୟ ଆସିବ ନାହିଁ। ଭୟ ଆସିବ। ହାଲେଲୁୟା। ପାଉଲଙ୍କୁ ଆସିଲା, ଆଉ ପାଷ୍ଟର ମାନଙ୍କୁ ବି ଆସିଛି, ମତେ ବି ଆସିଲା। Praise the Lord. ସତ୍ୟ, ପାଉଲଙ୍କୁ ଯୋଉ ଭଳିଆ ଦୂତ ସାହସ ଦେଲା, ପ୍ରଭୁ ଯୀଶୁ ସାହସ ଦେଲେ। ଏଇଠି ଆମେ ଯୋଉ ଦେଖିପାରୁଛୁ, ଏଇଠି ଚର୍ଚ୍ଚ ବୋଲି। ହାଲେଲୁୟା। ଆମେ ଗୋଟେ ଦିନ ଉପରେ ଶୋଇଛୁ, ଗରମ ହଉଛି ବୋଲି ଉପରେ ଶୋଇଛୁ। ମୁଁ, ମୋର ସ୍ତ୍ରୀ, ମୋର ତିନିଟା ପିଲାମାନେ ଆମେ ଶୋଇଛୁ। ମତେ ଏ ଦର୍ଶନ ମଧ୍ୟରେ, ସ୍ୱପ୍ନ ଦର୍ଶନ ମଧ୍ୟରେ ମୁଁ ଶୋଇଛି। ସଡନଲି କଣ ହେଲା, ମୁଁ ଉଠିଲି। ପୁଣି ଉଠିଲା ବେଳକୁ ଦିଟା ସିଂହ ମାନେ ଏତେ ବଡ ଜାଗା ଧରିଛି, ଦିଟା ସିଂହ ମାନେ ଏଠି ଶୋଇଛନ୍ତି, ମାନେ ବସିଛନ୍ତି। ହାଲେଲୁୟା। ଦିଟା ସିଂହ ମାନେ ଅଛନ୍ତି। ମୁଁ ସଡନଲି ଦେଖିଲା ବେଳକୁ ସିଂହ ମାନଙ୍କୁ ଦେଖିଲି। ସିଂହ ମାନଙ୍କୁ ଦେଖିଲା ବେଳକୁ ସଡନଲି ଆଉ ଥରେ ଚାଦର ଘୋଡେଇକି ଶୋଇଗଲି। Praise the Lord. ତାପରେ ପ୍ରଭୁ, ଏମିତି କଣ ହେଲା ପ୍ରଭୁ? ମୁଁ କଣ ହେଲେ ଅଲଗା କଥା, ମୋ ପିଲାମାନେ ବି ଏଇଠି ଅଛନ୍ତି, ମୋ ପରିବାର ସମସ୍ତେ ଏଇଠି। ସିଂହ ମାନେ ଗୋଟେ ନାହିଁ, ଦିଟା, ଆଉ ସାଧାରଣ ସିଂହ ନାହିଁ, ପୁରା ଜବରଦସ୍ତି ଅଛନ୍ତି। ସେ ସମୟରେ ମୁଁ ପୁରା ଭୟରେ ଥରି ଯାଉଛି। ଭୟରେ ଥରିଯିବା ସମୟରେ ଗୋଟେ ସ୍ୱର ଆସିଲା, ଭୟ କର ନାହିଁ, ମୁଁ ତମ ସାଙ୍ଗରେ ଅଛି। ହାଲେଲୁୟା। Praise the Lord. ଭୟ କର ନାହିଁ, ମୁଁ ତମ ସାଙ୍ଗରେ ଅଛି ବୋଲି ଗୋଟେ ସ୍ୱର ଆସିଲା। ସାଙ୍ଗେ ସାଙ୍ଗେ ମୁଁ ଦେଖିଲି। ଦେଖିଲା ବେଳକୁ ମାନେ ପ୍ରକୃତରେ ଯୋଉଟା ଦେଖିଲି, ଦର୍ଶନରେ ଦେଖୁଥିଲି ଯେତେବେଳେ, ପ୍ରକୃତରେ କୋଉ ସିଂହ ନାହିଁ, କିଛି ନାହିଁ। ତାପରେ ଏ ସ୍ୱପ୍ନ କାହିଁକି ଆସିଲା ବେଲେ, କେତେ ଲୋକ ଏଇ ଗାଁରେ ବି ଯୋଉମାନେ ଭାବୁଥିଲେ ଏ ଶିଖରଚଣ୍ଡୀ ମୋର, ଆମ ପାଷ୍ଟର ମାନେ, ଖ୍ରୀଷ୍ଟିଆନ ଲୋକମାନେ ବି ଭୁବନେଶ୍ୱର ମୋର, ପଇସା ଥିବା ଲୋକ, ବଳ ଥିବା ଲୋକ, ବୁଦ୍ଧି ଥିବା ଲୋକ, ସେ ସମସ୍ତେ ଗୋଟେ ଗୋଟେ ଫେଲ ମାରୁଛନ୍ତି। ସେ ସବୁ ଦେଖିଲା ବେଳକୁ, ସେ ସବୁ ଶୁଣିଲା ବେଳକୁ, ଏତେ ଜାଣିବା ଲୋକ, ଏତେ ଶିକ୍ଷିତ ଲୋକ ଯଦି ଫେଲ ମାରୁଛନ୍ତି, ଆଉ ମତେ କଣ ନ ହେବ, ଏମିତି ଚିନ୍ତା କରିକି ସେଦିନ ଟିକେ ଭୟରେ ଶୋଇଥିଲି। ହାଲେଲୁୟା। ସେ ଭୟରେ ଶୋଇଥିଲି ବୋଲି ସେଇଦିନ ପ୍ରଭୁ ସଡନଲି ମତେ ଆନ୍ସର ଦେଲେ। ହାଲେଲୁୟା। Praise the Lord. ସେ ଦିଟା ସିଂହକୁ ଦେଖିଲା ବେଳକୁ ମୁଁ ଥରିଗଲି, ମରିବା ଲୋକଙ୍କ ଭଳିଆ ମୁଁ ଶୋଇଗଲି। Praise the Lord. କିନ୍ତୁ ଗୋଟେ ସ୍ୱର ଆସିଲା, ଭୟ କର ନାହିଁ, ମୁଁ ତମ ସାଙ୍ଗରେ ଅଛି। Praise the Lord. Hallelujah. ବୋଲୋ ୟେସୁ ମସିହ କୁ। ଭୟ କର ନାହିଁ। ସେଇଦିନ ମାନେ ଭାବନ୍ତୁ ନାହିଁ ଯେ ଖାଲି କେବଳ ବିଶ୍ୱାସୀ ମାନଙ୍କ ଆଗ ଭୟ ଆସିବ। ପ୍ରଭୁଙ୍କ ଲୋକମାନଙ୍କୁ ବି, ପ୍ରଭୁଙ୍କ ସେବା କରୁଥିବା ପାଷ୍ଟର ମାନଙ୍କୁ, ଭବିଷ୍ୟତ ବକ୍ତା ମାନଙ୍କୁ ବି ଭୟ ଆସିବ। ହାଲେଲୁୟା। ସେତେବେଳେ ପାଉଲଙ୍କ ବିଷୟ ଦେଖିଲେ, ପାଉଲ ବି ଭୟ କରୁଥିଲେ। Praise the Lord. Paul ବି ସେଇଠି ଭୟ କରୁଥିଲେ। ଭୟ କରିବା ସମୟରେ ଏଠି କଥା, ସେଇ ରାତ୍ରିରେ ଦୂତ ଆସିକି ପାଉଲ କଣ ପାଇଁ ଭୟ କରୁଥିଲେ? ମାନେ ସମୁଦ୍ର, ମୁଁ ଜେଲରୁ ବାହାରି ଗଲି, ସମୁଦ୍ର ଦ୍ୱାରା ଏତେ ଅବସ୍ଥା ହଉଛି, ଗୋଟେ 3 ଦିନରେ ପହଞ୍ଚିବା ଆଉ ଡଙ୍ଗା ଆଜିକୁ ଅନେକ ଦିନ ହେଇଯାଉଛି ପହଞ୍ଚୁନି, ମଝିରେ ବର୍ଷା ପଡୁଛି, ତୁଫାନ ଆସୁଛି, ଉଲ୍ଟି ପଡୁଛି, ଡଙ୍ଗା ଭିତରୁ ପାଣି ପଶି ଯାଉଛି। ସମସ୍ତେ ଅଲରେଡି ଉପବାସରେ ଅଛନ୍ତି। ହାଲେଲୁୟା। କେତେ ଦିନ ଉପବାସ? ସମସ୍ତେ ଅଲରେଡି ଉପବାସରେ ଅଛନ୍ତି। କେତେ ଦିନ ଉପବାସ?
14 ଦିନ ଉପବାସ। ହାଲେଲୁୟା। ଉପବାସ ମାନେ ଏମାନେ କେମିତି ଉପବାସ ଅଛନ୍ତି? ପ୍ରାର୍ଥନା କରିକି ଉପବାସ ଅଛନ୍ତି? ଭୟରେ ଖାଇବା ଛାଡ଼ି ଦେଇଛନ୍ତି। ସତ ନା ମିଛ? ହାଲେଲୁୟା। ଭୟରେ ଖାଇବା ଛାଡ଼ି ଦେଇଛନ୍ତି। ଆମେ ତ ମରିବୁ, ଖାଇଲେ ବି ମରିବୁ, ନ ଖାଇଲେ ବି। ତାଙ୍କ ମଝିରେ ଏ 300-400 ଲୋକଙ୍କ ମଧ୍ୟରେ ପାଉଲ ଅଛନ୍ତି। ହାଲେଲୁୟା। ସବୁବେଳେ ସେମାନେ ଖାଇବା ଛାଡ଼ି ଦେଇଛନ୍ତି, ଆମେ ତ ମରିବୁ କହିକି। ତା ଭିତରେ ଇଏ କେମିତି ସାହସିକ ହବ କୁହନ୍ତୁ? ପାଉଲ ବି ସେଇଠି ଭୟ କରିଲେ। ଭୟ କଲେ। ରାତ୍ରିରେ ଦୂତ ପାଖରେ ଛିଡା ହେଇ କହୁଛି, ପାଉଲ, ଭୟ କର। Praise the Lord. ଭୟ କର ନାହିଁ, ତମେ ଯେତିକି ଲୋକ ତମ ସାଙ୍ଗରେ ଅଛନ୍ତି ନା, ଏ ସମସ୍ତଙ୍କୁ ତୁମ ହସ୍ତକୁ ମୁଁ ସମର୍ପଣ କରିଛି। ହାଲେଲୁୟା। ସମସ୍ତଙ୍କୁ ତୁମ ହସ୍ତକୁ ସମର୍ପଣ କରିଛି ବୋଲି କହୁଛନ୍ତି। ହାଲେଲୁୟା। ଭୟ କର ନାହିଁ। ତାପରେ ପ୍ରଭୁ ଯୀଶୁ, ମାନେ ଏଠି ପାଉଲ ଏ 300 ଲୋକ ଡଙ୍ଗାରେ ଅଛନ୍ତି, ସେମାନଙ୍କୁ କହୁଛନ୍ତି। ହାଲେଲୁୟା। ଏ 300 ଲୋକଙ୍କୁ ସେ କହୁଛନ୍ତି, ତମେ ଭୟ କର ନାହିଁ। କେତେ ଦିନ ହେଲା ଏମାନେ ଉପବାସରେ ଅଛନ୍ତି? ମାନେ ପାଖାପାଖି 14 ଦିନ। କେତେ ଦିନ? 14 ଦିନ ଉପବାସରେ ଅଛନ୍ତି। ଉପବାସ ପ୍ରାର୍ଥନା କରୁଛନ୍ତି, ଉପବାସ ପ୍ରାର୍ଥନା କରୁଛନ୍ତି। ଉପବାସ ପ୍ରାର୍ଥନା ନାହିଁ, ଏମାନେ ଉପବାସ ପ୍ରାର୍ଥନା କଲେ ଭଲ ହେଇଥାନ୍ତା। ହାଲେଲୁୟା। ଉପବାସ ପ୍ରାର୍ଥନା କରିଥିଲେ ଭଲ ହେଇଥାନ୍ତା। ଏମାନେ ଉପବାସ ପ୍ରାର୍ଥନା ନାହିଁ, ଖାଇବା ଛାଡ଼ି ଦେଇଛନ୍ତି। ଆମେ ତ ଯେମିତି ହେଲେ ବି ମରିବୁ, ଖାଇଲେ ବି ମରିବୁ, ନ ଖାଇଲେ ବି ମରିବୁ। Praise the Lord. କିନ୍ତୁ ପାଉଲ ବି ସେମିତି ଭାବୁଥିଲେ। କିନ୍ତୁ ପାଉଲକୁ ପ୍ରଭୁ ସାନ୍ତ୍ୱନା ଦେଲେ, ପ୍ରଭୁ ପାଉଲକୁ ସାହସ ଦେଲେ। ପାଉଲ ଫେରେ 300 ଲୋକମାନଙ୍କୁ ସାନ୍ତ୍ୱନା ଦେଲେ, ଭୟ କର ନାହିଁ। ଦେଖ, ତମେମାନେ ଆଜି 14 ଦିନ ହେଲା ଖାଇବା ଛାଡ଼ି ଦେଇଛ। କୋଉଠି ଲେଖା ହେଇଛି ସେଠି? ମାନେ 28ରେ ଲେଖା ହେଇଛି ନା? 27, 28।
ଏଣୁ ସେମାନେ ମାପ କରି 20 ବେ ପାଣି ପାଇଲେ। ପୁଣି ଟିକିଏ ଆଗକୁ ଯାଇ ଆଉ ଥରେ ମାପ କରି 15 ବେ ପାଣି ପାଇଲେ। କାଳେ ଆମ୍ଭେମାନେ କୌଣସି ପଥୁରିଆ ଭୂମିରେ ଯାଇ ପଡୁ, ଏହି ଭୟରେ ସେମାନେ ପଛ ଭାଗରୁ ଚାରିଟା ଲଙ୍ଗର ପକାଇ ଦେଇ
କଣ ପଢୁଛ? ନାଇଁ। ହାଲେଲୁୟା। ସେଇଠି ଲେଖା ହେଇଛି, 14 ଦିନ ହେଲା ସେ କିଛି ଖାଇନାହାନ୍ତି। ସେତେବେଳେ ପାଉଲ ସେମାନଙ୍କୁ କହୁଛନ୍ତି, ତମ ମସ୍ତକରେ ଗୋଟେ କ୍ଲେଶ ବି ନଷ୍ଟ ହେବ ନାହିଁ, ତମେ ଖାଅ ବୋଲି ସେଇଠି ରୁଟି ଭାଙ୍ଗିକି ଦଉଛନ୍ତି। ହାଲେଲୁୟା। ରୁଟି ଭାଙ୍ଗିକି ଦଉଛନ୍ତି, ତମ ମସ୍ତକରେ ଗୋଟେ କ୍ଲେଶ ବି ନଷ୍ଟ ହେବ ନାହିଁ, ତମେ ଭୟ କର ନାହିଁ ବୋଲି ସାନ୍ତ୍ୱନା ଦଉଛନ୍ତି। Praise the Lord. ପ୍ରେରିତ ପୁସ୍ତକ 28:15 ପଢିବା।
ଭାଇମାନେ, ଆମ୍ଭମାନଙ୍କ ସମ୍ବାଦ ପାଇ ହାତ ଓ ତିନି ସରେଇ ଘର ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଭେଟିବା ପାଇଁ ଆସିଲେ।
300 ପର୍ଯ୍ୟନ୍ତ ଆମମାନଙ୍କୁ ଭେଟିବାକୁ ଆସିଲେ।
ପୁଣି ପାଉଲ ସେମାନଙ୍କୁ ଦେଖି
ପାଉଲ ସେମାନଙ୍କୁ ଦେଖି
ଈଶ୍ୱରଙ୍କ ଧନ୍ୟବାଦ କରି ସାହସ ପାଇଲେ।
ହାଲେଲୁୟା। ପାଉଲ ସେମାନଙ୍କୁ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସାହସ ପାଇଲେ। Hallelujah, hallelujah. Praise the Lord. ମଣ୍ଡଳୀରେ ପାଷ୍ଟର, ପ୍ରଭୁଙ୍କ ଦାସ। ହାଲେଲୁୟା। ମଣ୍ଡଳୀରେ ପ୍ରଭୁଙ୍କ ଦାସ ଶିକ୍ଷା ଦେଲେ, ବାକ୍ୟ ପ୍ରଚାର କରିଲେ, ବଢେଇଲେ। ତାପରେ ପାଉଲ ଏକୁଟିଆ ବାହାରିଲେ। ଏକୁଟିଆ ବାହାରିବା ସମୟରେ ତାଙ୍କର ଗୋଟେ ଭୟ ଅଛି, ଏତେ ଲୋକଙ୍କୁ ମୁଁ ଶିକ୍ଷା ଦେଲି, ଏତେ ଲୋକଙ୍କୁ ମୁଁ ଉତ୍ତମ ପଥରେ ଚଲେଇଲି, କିନ୍ତୁ ଗଲା ବେଳକୁ ମୁଁ ଏକୁଟିଆ। ସେଇ ଚିନ୍ତାରେ, ସେ ଭୟରେ ପାଉଲ ବାହାରିକି ଯାଉଥିଲେ। ସେତେବେଳେ ବିଶ୍ୱାସୀ ମାନେ ପାଉଲଙ୍କ ଅନ୍ତର କଥା ଜାଣିପାରିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରକୃତ ବିଶ୍ୱାସୀ ମାନେ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ଭବିଷ୍ୟତ ବକ୍ତା, ପ୍ରଭୁଙ୍କ ଦାସଙ୍କର ଅନ୍ତର କଥା ଜାଣିପାରିବେ। Praise the Lord. Paul ସେଇଠି ଅନେକ ଲୋକଙ୍କୁ ପ୍ରଚାର କରିଥିବେ, କିନ୍ତୁ ଆସିବା ଲୋକ ସେ ଏତେ ଲୋକ ନାହିଁ। ତଥାପି କେତେ ଲୋକ ଆସିଛନ୍ତି ସେଇଠି। ଆଉ ଥରେ ପଢନ୍ତୁ।
ଭାଇମାନେ ଆମ୍ଭମାନଙ୍କ ସମ୍ବାଦ ପାଇ ସେହି ସ୍ଥାନରୁ ଆପପିୟାଙ୍କ ହାଟ
ସେଇ ସ୍ଥାନରୁ ଅପତିଆ ମାନଙ୍କ ହାଟ
ଓ ତିନି ସରେଇ ଘର ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଭେଟିବା ପାଇଁ
ଆମ୍ଭମାନଙ୍କୁ ଭେଟିବା ପାଇଁ ଆସିଲେ।
ଆସିଲେ। ପୁଣି ପାଉଲ ସେମାନଙ୍କୁ ଦେଖି
ପାଉଲ ସେମାନଙ୍କୁ ଦେଖି
ଈଶ୍ୱରଙ୍କ ଧନ୍ୟବାଦ କରି ସାହସ ପାଇଲେ।
ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ସାହସ ପାଇଲେ। ହାଲେଲୁୟା। କଣ ଦେଲେ? ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସାହସ ପ୍ରାପ୍ତ ହେଲେ। Praise the Lord. ମାନେ ଏ ସମୟରେ ପାଉଲ ଭୟ କରୁଥିଲେ ନା କରୁନଥିଲେ? କରୁଥିଲେ। ପାଉଲଙ୍କର ମନରେ ଟିକେ ଭୟ ଥିଲା। ଭୟ ଥିବା ସମୟରେ ସେ ଯାଉଥିଲେ, ଏଇ ରାସ୍ତା ଠିକ ନାହିଁ, ଏଇଠିକା ଲୋକମାନେ ଠିକ ନାହାନ୍ତି ବୋଲି ସେ ମନରେ ଟିକେ ଭୟରେ ଯାଉଥିବା ସମୟରେ ଲୋକମାନେ ଆସିକି ପାଉଲଙ୍କୁ ଭେଟିବା ପାଇଁ, ପାଉଲଙ୍କୁ ଡ୍ରପ୍ କରିବା ପାଇଁ ଆସିଲେ। ତାପରେ ସେ ଲୋକଙ୍କୁ ଦେଖିକି ପାଉଲ ଆନନ୍ଦିତ ହେଇକି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସାହସିକ ହେଲେ। Praise the Lord. ପ୍ରକୃତ ବିଶ୍ୱାସୀ ତାଙ୍କ ପାଳକର ମନ ସେ ବୁଝିବ। Praise the Lord. ଇଏ କେମିତି ଅଛି, ଇଏ ଠିକ ଅଛି କି ନାହିଁ, ଆମ ପାଳକ, ଆମ ଦାସ ସେ ଦିନ ରାତି ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢୁଛନ୍ତି, ତାଙ୍କର କୌଣସି ଅଭାବ ଅଛି। କିନ୍ତୁ ବିଶ୍ୱାସୀ ମାନେ, ପ୍ରାୟ ବିଶ୍ୱାସୀ ମାନେ ବୁଝନ୍ତି ନାହିଁ। Praise the Lord. ଆମର ଏକା ସମସ୍ୟା, ପ୍ରଭୁଙ୍କ ଦାସ ମାନଙ୍କର କିଛି ସମସ୍ୟା ନାହିଁ। ଆଜ୍ଞା, ଆମକୁ ମୁଣ୍ଡ ବଥା ହଉଛି, ପ୍ରାର୍ଥନା କର। ଆଜ୍ଞା, ଆମକୁ ଭୂତ ଧରିଦେଇଛି, ପ୍ରାର୍ଥନା କର। ଆଜ୍ଞା, ଆମକୁ ପେଟ କାଟୁଛି, ପ୍ରାର୍ଥନା କର। ଆଜ୍ଞା, ଆମ ଘରେ ଭୟ ଲାଗୁଛି, ଆସ ଆମ ଘରେ ପ୍ରାର୍ଥନା କର ଟିକେ। ହାଲେଲୁୟା। ଆଜ୍ଞା, ଆମକୁ ଏମିତି ହେଇଯାଉଛି, ଆଜ୍ଞା ସେମିତି ହେଇଯାଉଛି, ଆଜ୍ଞା ମୋ ଝିଅ କଥା ଶୁଣୁନି, ଆଜ୍ଞା ମୋ ପୁଅ କଥା ଶୁଣୁନି। Hallelujah, praise the Lord. ମାନେ ସେ ଆଜ୍ଞାଙ୍କର କଣ ଅସୁବିଧା ଅଛି, ସେ ଆଜ୍ଞାଙ୍କର, ସେଇ ପାଷ୍ଟର ମତେ ବେଲି ନାହିଁ। ପ୍ରକୃତରେ ସେଦିନ ପାଉଲଙ୍କ ମନ କଥା ବିଶ୍ୱାସୀ ମାନେ ବୁଝିଲେ। Praise the Lord. ବୁଝିକି ନାଇଁ, ପାଉଲ ଏଭଳିଆ ଭାବୁଥିବେ ବୋଲି ସେ ଯେତେବେଳେ ସେ ଡ୍ରପ୍ କରିବା ପାଇଁ ଗଲେ, ପାଉଲ ସେଇଠି ଈଶ୍ୱରଙ୍କୁ ଧନ୍ୟବାଦ ଦେଲା, ଯାହା ହଉ ପ୍ରଭୁ, ତମେ ମହାନ ପରମେଶ୍ୱର, ଏ ଲୋକମାନେ ମୋ ମନ କଥା ଜାଣିପାରିଲେ, ସେଥିପାଇଁ ତମକୁ ଧନ୍ୟବାଦ ଦେଇ ସାହସିକ ହେଲେ। Praise the Lord. ଲେଖା ହେଇଛି ନା, ଧନ୍ୟବାଦ ଦେଇ ସାହସିକ ହେଲେ। ସାହସିକ ହେଲେ ନା ଦୁର୍ବଳ ହେଇଗଲେ? ସାହସିକ ହେଲେ, ଧନ୍ୟବାଦ ଦେଇ ସାହସିକ ହେଲେ। କାହିଁକି? ବୋଲ ୟେଶୁ ମସିହ କୋ। ଏଇ ପ୍ରକାର ଆଜି ଆମମାନେ ସାହସିକ ହେବା ଆବଶ୍ୟକ ରହୁଛି। Praise the Lord, hallelujah. ସାହସିକ ହେବା, ତ୍ରାସଯୁକ୍ତ ହୁଅ ନାହିଁ, ଉଦ୍ବିଗ୍ନ ହୁଅ ନାହିଁ, କୌଣସି ମହାମାରୀ ତୁମ ତମ୍ବୁରେ ପ୍ରବେଶ କରିବ ନାହିଁ। Praise the Lord. ଏ ପାଖରେ 1000 ପଡ଼ିଲେ ବି, ଦକ୍ଷିଣ ପାର୍ଶ୍ୱରେ 10,000 ପଡ଼ିଲେ ବି ଭୟ ତୁମ ନିକଟକୁ ଆସିବ ନାହିଁ, ବିପଦ ତୁମ ନିକଟକୁ ଆସିବ ନାହିଁ, କୌଣସି ମହାମାରୀ ତୁମ ତମ୍ବୁରେ ପ୍ରବେଶ କରିବ ନାହିଁ। ସେ ଆମ ନାମକୁ ସେ ଜାଣିଛି, ତା ବେଲେ ତାକୁ ଉଦ୍ଧାର କରିବା। ସେ ଆମକୁ ପ୍ରେମ କରୁଛି, ସେଥିପାଇଁ ତାକୁ ଆମେ ମାନେ ଉଚ୍ଚରେ ରଖିବା। ହାଲେଲୁୟା। ଏଇ ପ୍ରକାର ପ୍ରଭୁ କହୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ସର୍ପ, କାଳ ସର୍ପ, ସିଂହ, ଯୁବା ସିଂହ ପାଦ ତଳେ ଦଳିବ। ହାଲେଲୁୟା। ତମେ ପାଦ ତଳେ ଦଳିବ, ତମର ଚରଣ ଝୁଣ୍ଟି ନ ପଡିବା ପାଇଁ ଦୂତ ମାନେ ତମକୁ ପ୍ରୋଟେକ୍ସନ ରଖିଛନ୍ତି, କିଛି ଅସୁବିଧା ହେବ ନାହିଁ। ହାଲେଲୁୟା। ଆଜି ଆମେ ମାନେ ସାହସ ପ୍ରାପ୍ତ ହେବା। ହାଲେଲୁୟା। ଆମେ ଆଗ ଭୟରେ ରହିଲେ, ଆମେ ଆଗ ଚିନ୍ତାରେ ପଡିଗଲେ, ଆମେ ଆଗ ତ୍ରାସଯୁକ୍ତ ହେଲେ, ହାଲେଲୁୟା, କେତେବେଳେ ଅନ୍ୟ ଲୋକଙ୍କୁ ଆମେ ସାନ୍ତ୍ୱନା ଦେବା? କେତେବେଳେ ଅନ୍ୟ ଲୋକମାନଙ୍କୁ ଆମେ ସାହସ କରେଇବା? ହାଲେଲୁୟା। ଜୋର ସେ କହିବା ହାଲେଲୁୟା। Praise the Lord. ସେଥିପାଇଁ ଅନ୍ୟ ଲୋକମାନେ ଭୟରେ ଅଛନ୍ତି, କ୍ଳାନ୍ତ ହଉଛନ୍ତି, ଉଦ୍ବିଗ୍ନ ହଉଛନ୍ତି, ଦୁର୍ବଳ ହଉଛନ୍ତି, ସେମାନକେ ସମୟରେ ଯାଇକି କହିବ, ଭୟ କର ନାହିଁ, ପ୍ରଭୁ ଅଛନ୍ତି। ହାଲେଲୁୟା। ସେଇଦିନ ଦାଉଦ ନଗରରେ ଦୂତ ଆସି କହୁଛନ୍ତି, ଭୟ କର ନାହିଁ, ତୁମମାନଙ୍କ ପାଇଁ ଗୋଟେ ଶୁଭ ସମ୍ବାଦ ଆଣିକି ଆସିଛି। ଦାଉଦ ନଗରରେ ତ୍ରାଣକର୍ତ୍ତା ଜନ୍ମ ଅଛନ୍ତି। ହାଲେଲୁୟା। Praise the Lord. ଦୂତ ଆସିକି ପ୍ରଚାର କଲା। ସେ ସମୟରେ ଯୋଉମାନେ ମେଷ ପାଳକ ମାନେ ସମସ୍ତେ ଉଠିକି ଗାଁ ଗାଁରେ ପ୍ରଚାର କଲେ, ପ୍ରଚାର କଲେ, ପ୍ରଚାର କଲେ। ତମେ ଯଦି ସତ୍ୟ ବାକ୍ୟକୁ ଶୁଣୁଛ, ସତ୍ୟ ବାକ୍ୟରେ ଶୁଣୁଛ, ସାହସ ପ୍ରାପ୍ତ ହଉଛ, ସାନ୍ତ୍ୱନା ପ୍ରାପ୍ତ ହଉଛ, ଶକ୍ତି ପ୍ରାପ୍ତ ହଉଛ, ତାହେଲେ ଲୋକଙ୍କୁ ଯାଇକି ପ୍ରଚାର କର, ଭୟ କର ନାହିଁ, ପ୍ରଭୁ ତମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଭୟ କର ନାହିଁ, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି। ସାହସ ପ୍ରାପ୍ତ ହୁଅ। ହାଲେଲୁୟା। Praise the Lord. ଆଜ୍ଞା, ମୋ ସାଙ୍ଗରେ କିଏ ନାହାନ୍ତି। ଆଜ୍ଞା, ମତେ ସମସ୍ତେ ଛାଡ଼ି ଦେଇଛନ୍ତି। ମୋ ପାଖରେ ପ୍ରଚୁର ପଇସା ନାହିଁ। ମତେ ରହିବା ପାଇଁ ଭଲ ଘର ନାହିଁ। ମୁଁ ଚାଲିବା ପାଇଁ ଭଲ ଗାଡ଼ି ନାହିଁ। ମୋ ସାଙ୍ଗରେ କିଏ ନାହାନ୍ତି। ମତେ ସପୋର୍ଟ ଦେବା ଲୋକ କିଏ ନାହାନ୍ତି। ମତେ ଜଣାଶୁଣା ଓକିଲ ନାହାନ୍ତି। ହାଲେଲୁୟା। ମୁଁ କହୁଛି, କିଏ ନଥାନ୍ତୁ, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି, ଯଥେଷ୍ଟ। ହାଲେଲୁୟା। ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। ତୁମ ରୋଗ ସୁସ୍ଥ କରିବା ପାଇଁ, ତୁମ କେସ୍କୁ ଫାଇନାଲ କରିବା ପାଇଁ ପ୍ରଭୁ ଅଛନ୍ତି। ହାଲେଲୁୟା। ତୁମ ପୁଅକୁ ପରିବର୍ତ୍ତନ କରିବା ପାଇଁ, ତୁମ ଝିଅକୁ ପରିବର୍ତ୍ତନ କରିବା ପାଇଁ, ତୁମର ଅଭାବ ଦୂର କରିବା ପାଇଁ ପ୍ରଭୁ ଯୀଶୁ ଅଛନ୍ତି। ତମେ ଭୟ କର ନାହିଁ। Praise the Lord. ଭୟ କରିବା ଲୋକ କଣ କରିବ? ଦୌଡ଼ିବ। ଭୟ କରିବା ଲୋକ କଣ କରିବ? ଲୁଚିଯିବ। ଭୟ କରିବା ଲୋକ କଣ କରିବ? ଥରିବ। ଭୟ କରିବା ଲୋକ କଣ କରିବ? ମରିବା ଲୋକଙ୍କ ଭଳିଆ ପଡିଯିବ। Praise the Lord. ଭୟ ଆସିଲେ ଉଦ୍ବିଗ୍ନ ଆସିବ। ଉଦ୍ବିଗ୍ନ ଆସିଲେ ସିଏ ହତାଶ ହେବ, ନିରାଶ ହେଇଯିବ, ଦୁର୍ବଳ ହେଇଯିବ। ସେଥିପାଇଁ ଏ ଭୟକୁ ଆମେ ଦୂର କରିବା। ସେଇଠି ବିଜାତି ଲୋକମାନେ କଥାବାର୍ତ୍ତା ହଉଛନ୍ତି। ସେମାନେ ପରସ୍ପରକୁ, ପଡୋଶୀ ଲୋକମାନଙ୍କୁ, ତାଙ୍କର ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିଲେ, ପ୍ରେମ କରିଲେ, ଆତିଥ୍ୟ କରିଲେ। ପରେ ଯାଇ କହୁଛନ୍ତି, ଭୟ କର ନାହିଁ, ପ୍ରଭୁ ଅଛନ୍ତି। ପ୍ରଭୁ ତୁମକୁ ଛାଡ଼ିବେ ନାହିଁ। ପ୍ରଭୁ ତୁମକୁ ପରିତ୍ୟାଗ କରିବେ ନାହିଁ। Hallelujah. Praise the Lord. ଭୟ କର ନାହିଁ। ଆଜି ଏଇ ପ୍ରକାର ପ୍ରଭୁ ତୁମକୁ ଅଭିଷେକ କରିବା ପାଇଁ ଯାଉଛନ୍ତି। ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ସମସ୍ତେ ହାତ ଟେକନ୍ତୁ, ସମସ୍ତେ ହାତ ଟେକନ୍ତୁ, ଆଖି ବନ୍ଦ କରନ୍ତୁ। ମୁଁ ପ୍ରାର୍ଥନା କରିବି। ପ୍ରଭୁ, ଏ ସମୟରେ ମୁଁ ଏଇଠି ଅଛି, ତମେ କୋଉଠି ଅଛ? ହାଲେଲୁୟା। ସେଇଟା ବଡ କଥା ନାହିଁ। ବାକ୍ୟରେ ଲେଖା ହେଇଛି, ତମକୁ ସ୍ପର୍ଶ ନ କରିବା ପାଇଁ ମୋର ହସ୍ତ ଛୋଟ ହୋଇନାହିଁ, ତମର ପ୍ରାର୍ଥନା ନ ଶୁଣିବା ପାଇଁ ମୋର କର୍ଣ୍ଣ ଭାରୀ ହେଇନାହିଁ। ସମସ୍ତେ ହାତ ଉପରକୁ ଟେକିକି ଆଖି ବନ୍ଦ କରନ୍ତୁ। ତମେ ଯୋଉ ସମୟରେ ଥିଲେ ବି, ଯଦି ତମ ଭିତରେ ପେଟ ବଥା ଅଛି, ମୁଣ୍ଡ ବଥା ଅଛି, କୌଣସି ଦୁର୍ବଳତା ଅଛି, କୌଣସି ରୋଗ ଅଛି, କୌଣସି ସମସ୍ୟା ଅଛି, ହାଲେଲୁୟା, ସେଇ ପ୍ରକାର ରହିକି ହାତ ଉପରକୁ ଟେକିକି ଆଖି ବନ୍ଦ କରନ୍ତୁ। ଗୋଟେ ସ୍ପିରିଟ ତମକୁ ସ୍ପର୍ଶ କରିବ, ପବିତ୍ର ଆତ୍ମା ଶକ୍ତି ତମକୁ ସ୍ପର୍ଶ କରିବ। ସେଇ ସ୍ଥାନରେ ରହିକି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ। ଗୋଟେ ଫ୍ରେଶ ଆନଏଣ୍ଟିଂ, ନୂତନ ଅଭିଷେକ ପ୍ରାପ୍ତ ହେବ, ନୂଆ ନୂଆ ଶକ୍ତି ପ୍ରାପ୍ତ ହେବ। ଏ ସମୟରେ ପ୍ରାର୍ଥନା କରିବା ସମୟରେ ତୁମ ହାତ ଦ୍ୱାରା ଶକ୍ତି ତୁମ ଦେହକୁ ପ୍ରବେଶ କରିବ, ତୁମ ମସ୍ତକ ଦ୍ୱାରା ଶକ୍ତି ତୁମ ଦେହକୁ ପ୍ରବେଶ କରିବ। ପବିତ୍ର ଆତ୍ମା ଶକ୍ତି ତୁମକୁ ସ୍ପର୍ଶ କରିବ, ପବିତ୍ର ଆତ୍ମା ଶକ୍ତି ତୁମକୁ ସ୍ପର୍ଶ କରିବ। ତୁମ ଭିତରେ ସେ ଦୁର୍ବଳତା ବାହାରିଯିବ ଯୀଶୁଙ୍କ ନାମରେ। ସେଇ ମନ୍ଦତା ବାହାରିଯିବ ଯୀଶୁଙ୍କ ନାମରେ। ସେ ବ୍ୟାଡ ହ୍ୟାବିଟ ବାହାରିଯିବ ଯୀଶୁଙ୍କ ନାମରେ। In the name of Jesus, mighty the Holy Spirit, the power of God. In the name of Jesus, mighty the Holy Spirit. In the name of Jesus, the mighty the Holy Spirit. ସର୍ବଶକ୍ତିମାନ ପରମେଶ୍ୱର, ଗୌରବ, ସ୍ତୁତି, ବନ୍ଦନା, ପବିତ୍ର ଆତ୍ମା ପ୍ରଭୁ, ତୁମେ ସ୍ପର୍ଶ କର ତୁମର ପ୍ରିୟ ଦାସ ଦାସୀଙ୍କୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। In the name of Jesus, mighty the Holy Spirit, the power in the name of Jesus, the power in the name of Jesus. Fill the Holy Ghost, fill the Holy Ghost, fill the Holy Ghost. ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। In the name of Jesus, mighty the Holy Spirit. ଯେତିକି ଲୋକ ଲାଇଭରେ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ଅଭିଷେକ କର, ଅଭିଷେକ କର। In the name of Jesus, mighty the Holy Spirit.
ପବିତ୍ର ଆତ୍ମା, ଯେଉଁମାନେ ଭୟରେ ଅଛନ୍ତି, ତ୍ରାସଯୁକ୍ତ ହଉଛନ୍ତି, ଉଦ୍ବିଗ୍ନ ହଉଛନ୍ତି, ପ୍ରଭୁ ତାଙ୍କ ହୃଦୟରେ ଭୟ ନାଜରତ ଯୀଶୁଙ୍କ ନାମରେ ଗ୍ରାହ୍ୟ କରୁଛି। ନାଜରତ ଯୀଶୁଙ୍କ ନାମରେ ଗ୍ରାହ୍ୟ କରୁଛି। Be healed in the name of Jesus. Holy Spirit, the power of God. ପବିତ୍ର ଆତ୍ମା ଅଭିଷେକ କର, ପବିତ୍ର ଆତ୍ମା ଅଭିଷେକ କର ପ୍ରଭୁ। ଓ hallelujah, mighty the Holy Spirit. ତୁମ ଦିହ ହାତ ଧରୁଛି ଯୀଶୁଙ୍କ ନାମରେ, ଦିହ ହାତ ଧରୁଛି। ଗୋଟେ ନୂତନ ଅଭିଷେକ ପ୍ରାପ୍ତ ହଉଛ, ଅଭିଷେକ ପ୍ରାପ୍ତ ହଉଛ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। In the name of Jesus. ପ୍ରତ୍ୟେକ ରୋଗରେ ସୁସ୍ଥ ହୁଅ, ପ୍ରତ୍ୟେକ ରୋଗରେ ସୁସ୍ଥ ହୁଅ, ପ୍ରତ୍ୟେକ ରୋଗରେ ସୁସ୍ଥ ହୁଅ, ପ୍ରତ୍ୟେକ ଦୁର୍ବଳତାରେ ସୁସ୍ଥ ହୁଅ, ଭୟରେ ମୁକ୍ତ ହୁଅ ଯୀଶୁଙ୍କ ନାମରେ। Hallelujah, hallelujah. ପବିତ୍ର ଆତ୍ମା ହୁରାବା ସିଲା ମା ଖରାବା ସେନ୍ଦରି ଖନ୍ଦରବା ଇଲା ମା ହୁରାମା ସେଖନ୍ଦରବା ରବା ରବା ରବା। ହାଲେଲୁୟା। ନୂଆ ନୂଆ ବଳ ପାଇଅଛ ଆଜି, ନୂଆ ନୂଆ ବଳ ପାଉଅଛ। ଲାଇଫ ଚେଞ୍ଜିଂ ରିଭାଇଭାଲ ସେଣ୍ଟର ଦ୍ୱାରା, ଜିଜସ୍ ଫାୟାର ମିନିଷ୍ଟ୍ରି ଦ୍ୱାରା ଏଇ ଶକ୍ତି ତମକୁ ଫ୍ଲୋ ହଉଛି, ଏ ଶକ୍ତି ତମକୁ ସ୍ପ୍ରେଡ କରୁଛି। Mighty Holy Spirit, complete the body in the name of Jesus, in the name of Jesus. Anointing in the name of Jesus, anointing in the name of Jesus, anointing in the name of Jesus. Press the anointing in the name of Jesus. Mighty the Holy Spirit, fill the Holy Ghost, fill the Holy Ghost, fill the Holy Ghost. ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। Fill the Holy Ghost, fill the Holy Ghost, fill the Holy Ghost. Be healed, be healed, be healed, be healed, be healed, be healed. Ba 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 shikara ba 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 ira kara ba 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 shandara ba ba. ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହୁଅ। Jesus, Jesus, touch, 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 mighty Holy Ghost. Uraba shakara ba ba ba. ପବିତ୍ର ଆତ୍ମା, in the name of Jesus. Right now, right now, deliverance in the name of Jesus. Deliverance in the name of Jesus. Every sickness, complete the body in the name of Jesus. Right now, the deliverance in the name of Jesus. Holy Spirit, hallelujah. My ministry, supernatural ministry. My fellowship, supernatural fellowship. Rikarabarabara, shandarabaraba. Holy Spirit, the power of God. Holy Spirit, the power of God. Fill the Holy Ghost. Fill the Holy Ghost. Fill the Holy Ghost. Fill the Holy Ghost. ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ଶୀତ ଗଣ୍ଡ ମାରୁଛି ଶରୀର ସବୁ ପାଦରୁ ମସ୍ତକ ପର୍ଯ୍ୟନ୍ତ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। In the name of Jesus. In the name of Jesus. Almighty glory. ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୁନ୍ଦର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛୁ, ଏହି ସୁନ୍ଦର ସହଭାଗିତା ପାଇଁ ଧନ୍ୟବାଦ ଦେଉଛୁ। ଏ ସମୟରେ ପ୍ରଭୁ ଆମମାନଙ୍କ ମଧ୍ୟରେ ତୁମେ ବାସ କରିଅଛ, ଧନ୍ୟବାଦ ଦେଉଛୁ। ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ ବୋଲି ଧନ୍ୟବାଦ ଦେଉଛୁ। ଆମମାନଙ୍କ ମଧ୍ୟରେ ପ୍ରଭୁ ଯେତିକି ଯୋଉ ଯୋଉ ସ୍ଥାନରେ ପ୍ରଭୁ ତୁମର ପ୍ରିୟ ଦାସ ଦାସୀ ମାନେ ପ୍ରଭୁ ଦେଖୁଛନ୍ତି, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର, ସମସ୍ତଙ୍କ ଜୀବନରେ ତମେ କାର୍ଯ୍ୟ କରିଅଛ। ତୁମ ଜୀବନରେ ପ୍ରଭୁ କାର୍ଯ୍ୟ କରିଅଛନ୍ତି। ଆଜି ପ୍ରଭୁ ତୁମ ସାଙ୍ଗରେ କଥା କହିଛନ୍ତି, ସାହସିକ ହୁଅ, ବଳବାନ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ଭୟ କର ନାହିଁ, ଉଦ୍ବିଗ୍ନ ହୁଅ ନାହିଁ। ହାଲେଲୁୟା। ପ୍ରଭୁ ତୁମ ସାଙ୍ଗରେ କଥା କହୁଛନ୍ତି, ବଳବାନ ହୁଅ, ବଳବାନ ହୁଅ। ରିଖା ରାବା ଲାବା ବୀରି ମାସା ଖାନ୍ଦା ରାବା। ପବିତ୍ର ଆତ୍ମା ସର୍ବଶକ୍ତିମାନ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏଇ ସ୍ଥାନରେ ଏକାଠି ହେଇଛନ୍ତି ପ୍ରଭୁ, କାଜୁ ଫିଲ୍ଡରେ ଦାସ ଦାସୀ ମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ହାଲେଲୁୟା। ଓ ଜୋଳି ସାହିରେ ତୁମର ପ୍ରିୟ ଦାସ ଦାସୀ ମାନଙ୍କୁ ପ୍ରତ୍ୟେକଙ୍କ ଅଭିଷେକ କର ପ୍ରଭୁ, ପ୍ରତ୍ୟେକଙ୍କ ଅଭିଷେକ କର ପ୍ରଭୁ। Holy Spirit, the power of God. Holy Spirit, the power of God. Hallelujah, mighty Holy Spirit, mighty Holy Spirit, mighty Holy Spirit, mighty Holy Spirit. Uraba sikharaba laba raba shandara bara bara. Hallelujah, hallelujah.
Dolly Murmu, in the name of Jesus, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। ଡଲି ମୁର୍ମୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। In the name of Jesus, in the name of Jesus, in the name of Jesus. ତୁମ ଶରୀର ଶୀତ କଣ୍ଟା ମାରୁଛି। ହାଲେଲୁୟା। ପ୍ରଭାସିନୀ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। ହାଲେଲୁୟା। ପ୍ରଭୁ ଏହି ସମୟରେ ତୁମକୁ ସ୍ପର୍ଶ କରିଅଛନ୍ତି। ତାଙ୍କର ହସ୍ତ ତୁମ ଉପରେ ରଖିଛନ୍ତି, ତାଙ୍କର ହସ୍ତ ତୁମ ଉପରେ ରଖିଛନ୍ତି। ରି ବାବା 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 ଶିଖା ବାବା ଲାବା। ପବିତ୍ର ଆତ୍ମା, hallelujah. In the name of Jesus, in the name of Jesus. Minati ଭଉଣୀ, ପ୍ରଭୁ ତୁମକୁ ଦେଖୁଛନ୍ତି। ହାଲେଲୁୟା। ପ୍ରଭୁ ତୁମର ଦୁଃଖ ସେ ଜାଣୁଛନ୍ତି। ହାଲେଲୁୟା। ପ୍ରଭୁ ତୁମକୁ ସ୍ପର୍ଶ କରୁଛନ୍ତି। Mini Hembrom, in the name of Jesus, hallelujah. Praise the Lord, in the name of Jesus. ପ୍ରଭୁ ତୁମର ଅନ୍ତର କଥା ସେ ଜାଣିପାରୁଛନ୍ତି। ପ୍ରଭୁ ତୁମର ମନ କଥା ସେ ଜାଣିପାରୁଛନ୍ତି। ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ। ତୁମେ ଭାବ ନାହିଁ ମୁଁ ଏକୁଟିଆ, ମୋ ସାଙ୍ଗରେ କିଏ ନାହାନ୍ତି। ତୁମେ ଭାବୁଛ ମୋ ସାଙ୍ଗରେ କିଏ ନାହାନ୍ତି, ତୁମେ ଚିନ୍ତା କରୁଛ ମୋ ସାଙ୍ଗରେ କିଏ ନାହାନ୍ତି, ମତେ କିଏ ଦେଖୁନାହାନ୍ତି। ପ୍ରଭୁ ଯୀଶୁ ତୁମକୁ ଦେଖୁଛନ୍ତି, ତୁମ ଅନ୍ତର କଥା ସେ ଜାଣିପାରୁଛନ୍ତି। ଉରାମା ସେଖାଲାରାବା ଶାନ୍ଦାରି ଖାରାବାରାବା। Holy Spirit, the power of God. Hallelujah, hallelujah, hallelujah. Savitri ମା, ପ୍ରଭୁ ତୁମକୁ ଦେଖୁଛନ୍ତି। ହାଲେଲୁୟା। ତୁମେ କୋଉ ଭଳିଆ କଷ୍ଟ ପାଉଛ, ପ୍ରଭୁ ତୁମକୁ ଦେଖୁଛନ୍ତି। ହାଲେଲୁୟା। ତୁମେ ସବୁବେଳେ କାନ୍ଦୁଛ, ସବୁବେଳେ ଦୁଃଖ କରୁଛ, ତୁମ ପରିବାରିକ ଟେନସନ ଦ୍ୱାରା ତୁମେ ଚିନ୍ତା ପାଉଛ। ପ୍ରଭୁ ତୁମକୁ ଦେଖୁଛନ୍ତି। ପ୍ରଭୁ ତୁମ ଅନ୍ତର କଥା ଜାଣିପାରୁଛନ୍ତି। ତୁମର ଦୁଃଖ ଦିନ ସମାପ୍ତ ହେବ, ତୁମର ଦୁଃଖ ଦିନ ସମାପ୍ତ ହେବ। ଉରାମା ଶିଖାରାବା ଲାବା ରାବା ଶାନ୍ଦାରାବା ରାବା। ପବିତ୍ର ଆତ୍ମା, ହାଲେଲୁୟା, ହାଲେଲୁୟା। ରେ ବାବା ବାବା ବାବା। ପବିତ୍ର ଆତ୍ମା ତୁମକୁ ତୁମ ଅନ୍ତର କଥା ଜାଣିପାରୁଛନ୍ତି। ତୁମ ମନ ବାଞ୍ଛାକୁ ସେ ପୂରଣ କରିବେ। ସୁଭାଷିନୀ, Holy Spirit, in the name of Jesus. ପ୍ରଭୁ ତୁମକୁ ସେ ଦେଖୁଛନ୍ତି। ସୁଭାଷିନୀ, mighty the Holy Spirit. ପ୍ରଭୁ ତୁମ ମନ କଥା ସେ ଜାଣିବା ପରମେଶ୍ୱର। ତୁମେ ପାରିବାରିକ ଚିନ୍ତାରେ, ମଣିଷମାନଙ୍କ ଭୟରେ, ହାଲେଲୁୟା, ଆଉ ରୁହ ନାହିଁ। ପ୍ରଭୁ ଆଜି ତୁମକୁ ସ୍ପର୍ଶ କରିଅଛନ୍ତି। ପ୍ରଭୁ ଆଜି ତୁମକୁ ନୂତନ ଅଭିଷେକ କରିଅଛନ୍ତି। ହାଲେଲୁୟା। ରିଖା ରାବା ଲାବା ରାବା ଶାନ୍ତା ରାବା। ପବିତ୍ର ଆତ୍ମା, ସର୍ବଶକ୍ତିମାନ ପରମେଶ୍ୱର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ଜୀବନରେ କାର୍ଯ୍ୟ କର, ପ୍ରତ୍ୟେକ ଜୀବନରେ କାର୍ଯ୍ୟ କର। ଉରାମା ଶିଲା ହୁରାମା ଶଖାନ୍ତା ରାବା ରାବା। ହାଲେଲୁୟା। ଲର୍ଡ, ତୁମେ ଜୟ କରୁଅଛ, ତୁମେ ଜୟ କରୁଅଛ। ପ୍ରତ୍ୟେକ ପରିସ୍ଥିତିକୁ ତୁମେ ଜୟ କରିବ। ତମ ପରିବାର ମଧ୍ୟରେ ସମସ୍ୟାକୁ ତୁମେ ଜୟ କରିବାକୁ ଯାଉଛ। ହାଲେଲୁୟା। ତମ ପରିବାର ସମସ୍ତେ ସେ ପ୍ରଭୁଙ୍କୁ ଜାଣିବେ। ହାଲେଲୁୟା। ପରିବାର ସମସ୍ତେ ପ୍ରଭୁଙ୍କୁ ଜାଣିବେ। ହାଲେଲୁୟା। Praise the Lord. ତମ ଦ୍ୱାରା ପ୍ରଭୁଙ୍କୁ ଜାଣିବେ। Hallelujah. Praise the Lord. Hallelujah. ତମକୁ ସେ ମନୋନୀତ କରିଛନ୍ତି। ଯେମିତି ପାଉଲ କହିଛନ୍ତି, ତମେ କାଇସରଙ୍କ ନିକଟରେ ଛିଡା ହେବାକୁ ହେବ। ତମ ପରିବାର ମଧ୍ୟରେ ତମେ ସମସ୍ତେ, ତମ ଦ୍ୱାରା ତମ ପରିବାର ସମସ୍ତେ ପରିବର୍ତ୍ତନ ହେବେ। ହାଲେଲୁୟା। Praise the Lord. ପାଉଲକୁ କହୁଛନ୍ତି, ଏ ନଗରରେ ମୋ ପାଇଁ ମୋର ଲୋକ ବହୁତ ଅଛନ୍ତି। ହାଲେଲୁୟା। ଏ ଡଙ୍ଗାରେ ଥିବା ସମସ୍ତ ତମକୁ ସମର୍ପଣ କରାହେଇଛି। ଆଜି ତମ ପରିବାର ସମସ୍ତେ ତମ କଥାରେ ବାଧ୍ୟ ହେବେ। ପ୍ରଭୁ ଗୋଟେ ନୂତନ ଶକ୍ତି ତମକୁ ଦେଇଛନ୍ତି, ନୂତନ ଆତ୍ମାରେ ପରିପୂର୍ଣ୍ଣ କରୁଛନ୍ତି, ନୂତନ ଶକ୍ତିରେ ପରିପୂର୍ଣ୍ଣ କର। In the name of Jesus, in the name of Jesus. Hallelujah. ପବିତ୍ର ଆତ୍ମା ଧନ୍ୟବାଦ। ପ୍ରଭୁ ଯୀଶୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର ପ୍ରଭୁ, ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କର। ଦେଖ, ଏଇ ସମୟରେ ଅନେକ ତମେ ଭୟରେ ମୁକ୍ତ ହେଇଛ। ଆଉ ମୁଣ୍ଡରେ ଗୋଟେ ବୋଝ ଥିଲା, ଶରୀର ମଧ୍ୟରେ ଗୋଟେ ଭାର ଥିଲା, ସେ ଭାର ବାହାରିଗଲା ଯୀଶୁଙ୍କ ନାମରେ। ସେଇ ଦୁର୍ବଳତା ଛାଡ଼ିକି ପଳେଇଲା ଯୀଶୁଙ୍କ ନାମରେ। Praise the Lord. ତମେ ମୁକ୍ତ ହେଲ। ପ୍ରଭୁ ଯୀଶୁ ତମକୁ ମୁକ୍ତ କରିଲେ ଯୀଶୁଙ୍କ ନାମରେ। Holy Spirit, Holy Spirit. ପ୍ରଭୁ ଯୀଶୁ ତମକୁ ରିଲିଜ କରିଲେ। ହାଲେଲୁୟା। ସ୍ୱତନ୍ତ୍ର କରିଦେଲେ। ହାଲେଲୁୟା। ଯୋଉ ରୋଗରେ ଦୁର୍ବଳତାରେ ଥିଲ, ଯୋଉ ରୋଗ ଥିଲା, ଯୋଉ ଶରୀର ମଧ୍ୟରେ ଯୋଉ ଯନ୍ତ୍ରଣା ଥିଲା, ସେଟା ଚାଲିଗଲା ଯୀଶୁଙ୍କ ନାମରେ। ଦେଖ, ଏ ସମୟରେ ଛିଡା ହେଇକି ଦେଖ, ଯୋଉ ଯନ୍ତ୍ରଣା ଅଣ୍ଟାରେ ଥିଲା, ଆଣ୍ଠୁରେ ଥିଲା, ପେଟରେ ଥିଲା, ଛାତିରେ ଥିଲା, ସେଇଟା ଯୀଶୁଙ୍କ ନାମରେ ଚାଲିଗଲା। ସୁସ୍ଥ ହେଲା, ତମେ ସୁସ୍ଥ ହେଲ ଯୀଶୁଙ୍କ ନାମରେ। ହାଲେଲୁୟା। ପ୍ରଭୁ ଯୀଶୁ ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମା, ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦେଇ ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରୁଛୁ। ପ୍ରାର୍ଥନା ଶୁଣିବା ପରମେଶ୍ୱର। ବୀରା ମଖା ରାବା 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 ଶାନ୍ତା ରାବା।
ପବିତ୍ର ଆତ୍ମା, ପବିତ୍ର ଯୀଶୁ, ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରିଅଛ। ଏହି ସ୍ଥାନରେ ବାସ କରିଥିବା ତୁମର ପ୍ରିୟ ଦାସ ଦାସୀ ସମସ୍ତଙ୍କୁ ଆଶୀର୍ବାଦ କର, ଅଭିଷେକ କର, ନୂତନ ଅଭିଷେକ କର, ଆହୁରି ଅଧିକରୁ ଅଧିକ ଯତ୍ନବାନ କର। ପ୍ରାର୍ଥନା ଶୁଣିବା ପରମେଶ୍ୱର, ଧନ୍ୟବାଦ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।